ସେଇ ଗୋଟେ ଯୁଗ ତ ଫେମସ୍ ହେଲା, ଆଉ କ'ଣ?
ଭାଇ, ନାନ ଗୋଟେ ଦିଅ ଏ।
ୟଙ୍ଗ ଜେନେରେସନ ହିଁ ବେଷ୍ଟ।
ସମସ୍ତେ ଭଲ ପାଉଛନ୍ତି। ଏମିତି ଯୁଆଡ଼େ ଗଲେ ଲୋକ ଆଉ କ'ଣ ଦରକାର? ତୁ ରହୁଛୁ କୋଉଠି ଏବେ ଭୁବନେଶ୍ୱର?
ମୁଁ ସିଆରପିରେ ଅଛି ବା।
ସିଆରପିଏଫ୍ରେ ଏଇଠି ଅଛୁ ତ?
ହଁ ବା।
ମୁଁ ଏବେ ଗେଷ୍ଟ ହେଇଯାଇଥିଲି, ତା ଭିତରେ କମ୍ପ୍ଲେନ୍ ପକେଇ ତୋର।
କଣ, ମୁଁ ଜାଣିନି ତମେ ଯାଇଥିଲ ବୋଲି।
ଏବେ ଯାଇଥିଲି, ଜାଣିଛୁ?
ହଁ।
ସେ
ଗଲି, ମୁଁ କହିଲି ଆରେ ମିଟୁ ମିଥୁନ ଭାଇ ଆସିଲେଣି।
ନାଇଁ, ବଢ଼ିଆ ପ୍ରୋଗ୍ରାମ ହେଇଥିଲା। ମୁଁ ଛୁଆଙ୍କୁ କହିଲି ବାପା ମାକୁ ଜଗ।
ଇଏ ମୋ ନିଜ ନନା ଭାଇ।
ସେ ଅଲଗା ରିଲେସନ୍ ଆଗରୁ ଶୁଣୁ।
ଭାଇ, କୋଉଠି ଦଉନାହାନ୍ତି ଏତେ ଚିହ୍ନା କରି।
ନାଇଁ, ଚିହ୍ନା ପରିଚୟ କଥା ପଡ଼ୁନି। ଏ ଲାଇନ୍ରେ ବା କିଛି ମିଳିବନି। 25 ବର୍ଷ ହେଲା ମୋ ଭଳିଆ ଲୋକ ଦେଖୁଛୁ, ମାନେ 2000ରେ ତେଲ ପାଇଁ ପଠା କହିବାକୁ ପଡ଼ୁଛି। ମାନେ ଚାହିଁଲେ ବି ଆମେ ପକେଇ ଆସିପାରିବାନି। କାହିଁ କହିଲୁ ନା ଏଠି କିଛି ଫଳ ନାହିଁ, ଖାଲି ନାଁ ଚାଲିବ। କିନ୍ତୁ ସେଠି ଏବେ ପୁଷ୍ପା ଟୁ 7 ଲକ୍ଷ ଟଙ୍କା ଆଇଲା।
ନା ହିଁ ଜୀବନରେ
ଏବେ ମୁଁ ଅନ୍ୟ ହଁ, ଏବେ ନାନ୍ ଖାଇବେ ଛୁଆ।
ହଁ ବା।
ହଁ, ନାନ ଗୋଟେ ଦିଅ ବା।